ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 5 ଏପ୍ରିଲ 2020। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ସହିତ ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଛି ଘୋଷଣା ସହିତ ରାଜ୍ୟଠୁ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କେତେ ପହଞ୍ଚିଲା, ପୁରା ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ। ଆଜିର ପ୍ରଥମ ଖବର, 3072ରେ ପହଞ୍ଚିଲା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଅପଡେଟ୍ ଅନୁସାରେ 75 ଜଣଙ୍କର କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିସାରିଛନ୍ତି, 213 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, ମହାରାଷ୍ଟ୍ରଠୁ ଆରମ୍ଭ କରି କେରଳରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଡରାଉଛି କରୋନା ଭାଇରସ। ସୂଚନା ଅନୁସାରେ ବିଶ୍ୱରେ 11,40,327 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 60,887 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି ସାରା ବିଶ୍ୱରେ। ଯଦି ଆମେ ଆମେରିକା କଥା ଦେଖିବା, ତାହେଲେ ପ୍ରଥମେ ଆମେରିକାରେ ସର୍ବାଧିକ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 2,77,985ରେ ପହଞ୍ଚିଥିବା ବେଳେ 7146 ଲୋକ ମୃତ୍ୟୁବରଣ କରିସାରିଲେଣି ଆମେରିକାରେ। ଯଦି ଆମେ ସ୍ପେନ୍ କଥା ଦେଖିବା, ତାହେଲେ ସ୍ପେନ୍ 2 ନମ୍ବରରେ ଆସୁଛି, କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ ସ୍ପେନରେ 1,24,736 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 11,814 ଲୋକ ସ୍ପେନରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଇଟାଲୀ କଥା ଦେଖିବା, ତାହେଲେ ବର୍ତ୍ତମାନ ଇଟାଲୀରେ 1,19,897ଠୁ 27 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସର୍ବାଧିକ 14,681 ଲୋକ ଇଟାଲୀରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଜର୍ମାନୀ କଥା ଦେଖିବା, ତାହେଲେ ଜର୍ମାନୀରେ 92,081 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଅପଡେଟ୍ ଅନୁସାରେ 1298 ଲୋକ କରୋନା ଭାଇରସରେ ଜର୍ମାନୀରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଚୀନ କଥା ଦେଖିବା, କାରଣ ଚୀନରୁ ବର୍ତ୍ତମାନ ଉହାନ ସହରରୁ କରୋନା ଭାଇରସ ଆକ୍ରାନ୍ତ ସୃଷ୍ଟି ହେଉଥିବା ବେଳେ ଚୀନରେ ମାତ୍ର ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଅପଡେଟ୍ ଅନୁସାରେ 81,639 ଲୋକ ଚୀନରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ 3326 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି ଚୀନରେ। କାରଣ ଦିନକୁ ଦିନ ଚୀନରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଭାରତ ତ ଆପଣ ଜାଣିପାରୁଥିବେ, ଇଣ୍ଡିଆରେ 3072 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 75 ଲୋକ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 4 କୋଟି ମହିଳାକୁ ମିଳିଲା 500 ଟଙ୍କା। ବର୍ତ୍ତମାନ ଅପଡେଟ୍ ଅନୁସାରେ 20 କୋଟି ମହିଳାଙ୍କୁ ମିଳିବ ଜନଧନ ଆକାଉଣ୍ଟକୁ 500 ଟଙ୍କା। ଆପଣ ଜାଣିପାରୁଥିବେ, ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ମହିଳାମାନଙ୍କର ଜନଧନ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ 3 ମାସ 1500 ଟଙ୍କା ଦେବେ ବୋଲି ମୋଦି ସରକାର ଘୋଷଣା କରିଥିଲେ। ଯାହାଫଳରେ ବର୍ତ୍ତମାନ ସୂଚନା ଅନୁସାରେ 4 କୋଟି ମହିଳାକୁ ଜନଧନ ଆକାଉଣ୍ଟକୁ 500 ଟଙ୍କା ପଠାଇ ଦେଇଛନ୍ତି ମୋଦି ସରକାର। ସମସ୍ତଙ୍କୁ ଆସନ୍ତା 4ରୁ 5 ଦିନ ମଧ୍ୟରେ ଖାତାକୁ ଟଙ୍କା ପଠାଇବେ ବୋଲି ମୋଦି ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆପଣଙ୍କୁ ବର୍ତ୍ତମାନ ଜନଧନ ଆକାଉଣ୍ଟରେ ଟଙ୍କା ମିଳିଛି ନା ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ରେ କମେଣ୍ଟ ଦେଇପାରିବେ। କାରଣ ବର୍ତ୍ତମାନ 21 ଦିନିଆ ଲକଡାଉନ ପ୍ରଭାବରେ ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଦିବ୍ୟାଙ୍ଗ ମହିଳାମାନଙ୍କ ଆକାଉଣ୍ଟକୁ ମୋଦି ସରକାର ଟଙ୍କା ପଠାଇବେ ବୋଲି ଘୋଷଣା କରିଥିଲେ। ଆଜିର ପରବର୍ତ୍ତୀ ଖବର, 21 ଛୁଇଁଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚି ଯାଇଛି। ଫଳରେ ଗୋଟିଏ ଦିନରେ କାଲି 15 ପଜିଟିଭ୍ ଆସିଥିବା ବେଳେ କାଲି ସନ୍ଧ୍ୟାବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ କଳାହାଣ୍ଡି ଜିଲ୍ଲାର ଯୁବକଙ୍କୁ କରୋନା ଭାଇରସରେ ପଜିଟିଭ୍ ଆସିଛି। ଯାହାଫଳରେ ଟ୍ୱିଟ୍ କରି ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜଣାଯାଇଛି, ଓଡ଼ିଶାରେ 21 ଜଣ କରୋନା ଭାଇରସ ଆକ୍ରାନ୍ତ ପଜିଟିଭ୍ ଆସିଯାଇଛି। ଯାହାଫଳରେ 2 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ କଳାହାଣ୍ଡି ଜିଲ୍ଲାରୁ ବର୍ତ୍ତମାନ ବାହାରିନରୁ ଆସିଥିଲେ କଳାହାଣ୍ଡି ଯୁବକ, ଯାହା ରିପୋର୍ଟ ଆସିଲା ପ୍ରଥମ ଥର ପାଇଁ ପଜିଟିଭ୍।
ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ। ଏବେ ଦେଶରେ 50 କୋଟି ଲୋକଙ୍କର ମାଗଣାରେ ହେବ କରୋନା ଯାଞ୍ଚ ଓ ଚିକିତ୍ସା। ଆପଣ ଜାଣିପାରୁଥିବେ, ଦେଶରେ କରୋନା ଆକ୍ରାନ୍ତ ଦ୍ରୁତ ଗତିରେ ବଢ଼ି ଚାଲୁଥିବା କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ବର୍ତ୍ତମାନ କରୋନା ଭାଇରସ ସଂକ୍ରମଣର ଯାଞ୍ଚ ଚିକିତ୍ସା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଧାରରେ କରାଯିବ, ଯାହାଫଳରେ ଦେଶରେ 50 କୋଟି ଲୋକ ମାଗଣାରେ ସବୁ ହସ୍ପିଟାଲରେ କରୋନା ଆକ୍ରାନ୍ତର ସଂଖ୍ୟା ବର୍ତ୍ତମାନ ଅପଡେଟ୍ ଅନୁସାରେ ସମସ୍ତେ ମାଗଣାରେ ଚିକିତ୍ସା ପାଇପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଓଡ଼ିଶାରେ ଆୟୁଷ୍ମାନ ଭାରତକୁ ଚାଲୁ କରାଯାଇପାରିନି, ଯାହାଫଳରେ ଚାଲୁ କଲା ପରେ ବି ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶାରେ ଲୋକ ଜନ ଆରୋଗ୍ୟ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ଦେଶରେ ସମସ୍ତ ଟ୍ରେନ୍ ଚାଲୁ କରିବା ପାଇଁ ରେଲୱେ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ ସୂଚନା ଆସିଯାଇଛି। ଆପଣ ଜାଣିପାରୁଥିବେ, ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ପ୍ରଭାବ ଯୋଗୁଁ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତ ଟ୍ରେନ୍କୁ ରଦ୍ଦ ବା ବାତିଲ କରାଯାଇଥିଲା। ଫଳରେ ବାହାର ରାଜ୍ୟରେ ଥିବା ସମସ୍ତ ଓଡ଼ିଆ ଶ୍ରମିକ, ଗରିବ କିଷାନ ଭାଇମାନଙ୍କର ଯେଉଁ ପରିସ୍ଥିତି ସିଚୁଏସନକୁ ଦେଖି ବର୍ତ୍ତମାନ ଏପ୍ରିଲ 15 ତାରିଖରୁ ଦେଶରେ ପୁଣି ରେଲୱେ ସେବା ଚାଲୁ କରିବା ପାଇଁ ରେଲୱେ ତାର ସମସ୍ତ ଷ୍ଟାଫ, କର୍ମୀ, ଗାର୍ଡ, ଟିଟିଆଇଠୁ ଅନ୍ୟ ଅଧିକାରୀମାନଙ୍କୁ 15 ଏପ୍ରିଲରୁ ନିଜ ନିଜ ଅଧିକାରୀମାନଙ୍କୁ କାର୍ଯ୍ୟସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି। କାରଣ ସୂଚନା ଅନୁସାରେ ଦେଶରେ ଏପ୍ରିଲ 15 ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ, କାରଣ 80% ଟ୍ରେନ୍ ଚାଲିବ ବୋଲି ରେଲୱେ ପକ୍ଷରୁ ସୂଚନା ଗାଇଡ଼ଲାଇନ୍ ଜାରି କରିବା ସହିତ ବର୍ତ୍ତମାନ ଅପଡେଟ୍ ଅନୁସାରେ ସମସ୍ତ ଟ୍ରେନ୍ ଚଳାଚଳ କରିବା ପାଇଁ ବର୍ତ୍ତମାନ କିଛି ରେଲୱେ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଦିନ ମଜୁରିଆ, ରାଜ୍ୟ ବାହାର ଲୋକଙ୍କୁ ଖାଦ୍ୟ ଦିଆଯାଉନଥିବାର ଅଭିଯୋଗ ଆସିଛି। କାରଣ ବର୍ତ୍ତମାନ 21 ଦିନିଆ ଲକଡାଉନ ପ୍ରଭାବରେ ରାଜ୍ୟ ବାହାରେ ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଶା ସରକାର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ ସମସ୍ତ ଓଡ଼ିଆର ଶ୍ରମିକମାନଙ୍କୁ ରାଜ୍ୟରେ ଖାଦ୍ୟ ଦେବା ପାଇଁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପରି ଅଭିଯୋଗ ଆସିଛି, ଯାହାଫଳରେ ରାଜ୍ୟ ବାହାରେ ଥିବା ସମସ୍ତ ଶ୍ରମିକବାସୀଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ରାଜ୍ୟ ବାହାରେ ଖାଦ୍ୟ ନ ମିଳିବା ନେଇ ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ଯାଜପୁର ସହର ବ୍ୟାସନଗର ପୌରାଞ୍ଚଳ ସମେତ ବିଭିନ୍ନ ଗାଁରେ 48 ଘଣ୍ଟିଆ ସଟ୍ଡାଉନ୍ ପାଳନ କରିବାକୁ ବାଧ୍ୟ କରାଯାଇଛି। କାରଣ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ଦେଖି ଯାଜପୁର ସହରଠୁ ଆରମ୍ଭ କରି ବ୍ୟାସନଗର ପୌରାଞ୍ଚଳରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଏଥର ମିଳିବ ସମସ୍ତ ଶ୍ରମିକ ଭାଇଙ୍କୁ 1500 ଟଙ୍କା। ଆପଣ ଜାଣିପାରୁଥିବେ, ଦେଶରେ 21 ଦିନିଆ ଲକଡାଉନ ପାଳନ କରାଯାଉଥିବା ବେଳେ ଦେଶରେ ସମସ୍ତ ଶ୍ରମିକ ଭାଇଠୁ ଆରମ୍ଭ କରି କିଷାନ, ଦିବ୍ୟାଙ୍ଗ, ମହିଳାମାନଙ୍କ ଖାତାକୁ ଟଙ୍କା ପଠାଇବେ ବୋଲି ମୋଦି ସରକାର କହିଥିଲେ। ଫଳରେ ଦେଶରେ 4 କୋଟି ମହିଳାଙ୍କ ଜନଧନ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଇ ଦେଇଛନ୍ତି ମୋଦି ସରକାର। ଫଳରେ ଆଗକୁ 2ରୁ 3 ଦିନ ମଧ୍ୟରେ ସମସ୍ତ ଶ୍ରମିକ ଭାଇଙ୍କ ଆକାଉଣ୍ଟକୁ 1500 ଟଙ୍କା ଆସିବ ବୋଲି ଶ୍ରମ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତରେ ମିଳିବ ବୋଲି କିଛି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଉରକେଲାରେ ଘରକୁ ଛୁଟିରେ ଯିବେ 32 ଆଜୀବନ କଏଦୀ। ଆଜିର ପରବର୍ତ୍ତୀ ଖବର, ନୀଳଗିରି ଅଞ୍ଚଳରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ, ଜଣେ ଗିରଫ। ଆପଣ ଜାଣିପାରୁଥିବେ, ଦେଶଠୁ ଆରମ୍ଭ କରି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସବୁକିଛି ସରକାର ଲକଡାଉନ କରିଥିଲେ। ଫଳରେ ବିଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ଠିପି ଖୋଲା ମଦ ଦୋକାନକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏପରି ଅପଡେଟ୍ ଆସିଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି ପୁଲିସ। ଫଳରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, କରୋନା ସଚେତନ ଜନଜାତିର ସାହିର ଲୋକ ଦେଲେ ଆରମ୍ଭରେ ବାଡ଼। ଏପରି କିଛି ଅପଡେଟ୍ ଆସିଛି ରାୟଗଡ଼ା ଜିଲ୍ଲାରୁ। କାରଣ ଜାଣିଥିବେ, କରୋନା ପାଇଁ ଲକଡାଉନ ହେଉଛି ସମ୍ପୂର୍ଣ୍ଣ ରାଜ୍ୟଠୁ ଧରିକି ଦେଶ, ଯାହାଫଳରେ କିଛି ଗ୍ରାମବାସୀ ନ ମାନୁଥିବାରୁ ରାୟଗଡ଼ା ଜିଲ୍ଲାର ଜନଜାତି ସାହିର କିଛି ଲୋକେ ସ୍ଥାନୀୟ ଭାବେ ମିଳିତ ଭାବେ ଶିକ୍ଷିତ ସହରରେ ଥିବା ଗୋଟିଏ ପାର୍ଶ୍ୱରେ ବାଡ଼ ଲଗାଇଛନ୍ତି। ଯଦି କୌଣସି ଗାଁର ବ୍ୟକ୍ତି ଗାଁ ବାହାରକୁ ଯାଆନ୍ତି, ତାହେଲେ ଗାଁ ଭିତରକୁ ପ୍ରବେଶ କରିବା ପରେ ସାନିଟାଇଜର ସହିତ ସାବୁନରେ ହାତ ଧୋଇକି ଗାଁଙ୍କ ଭିତରକୁ ପ୍ରବେଶ କରାଯାଉଛି। ଯାହାଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସବୁ ଗାଁରେ ମଧ୍ୟ ଲକଡାଉନ ପାଇଁ କଡ଼ା ନିୟମ କରୁଥିବା ବେଳେ ବାଉଁଶ ବାଡ଼ି ରଖି ଗାଁରେ ସଚେତନା ଜାରି ରଖାଯାଇଛି।
ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ସଚେତନ ଜାଗ୍ରତ କରିବା ସହିତ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ।